ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ welcome to my channel Mister G 096କୁ। ତ ଗାଇସ୍, ଆଜି ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଇଗଲା 9 ତାରିଖ, ମାନେ କାଲି ତ ଯାଇଥିଲି ଗାଡ଼ି ପାଇଁ, ଯେମିତି ଦେଖିଥିବେ ପୂର୍ବ ଭିଡ଼ିଓ, ଗାଡ଼ି ଆଇଥିଲା। ମାନେ ମୋ ଡ୍ରିମ୍ଟା ଯେଉଁଟା ମୁଁ ଫୁଲଫିଲ୍ କରିଛି। ଆଉ ଆର ବି ତ ଥିଲା ମ୍ୟାଡ଼ାମଙ୍କର, ଆମର ମାନେ ଇଚ୍ଛା ଥିଲା କି ସ୍କର୍ପିଓ ପାଇଁ, ମୋର ବି ବହୁତ ଇଚ୍ଛା ଥିଲା। ବଟ୍ ଏବେ ସେ ଟାଇମ୍ ନୁହଁ, ଆଣିବା ତ ସବୁ ଆଣିବା ଆଉ ଧୀରେ ଧୀରେ କି। ତ ଯାହା ବି କିଛି ମୋର ଡ୍ରିମ୍ ଥିଲା, ଗୋଟିଏ ଗୋଟିଏ କରି ମୁଁ ସବୁ ଫୁଲଫିଲ୍ କରିଛି। ପ୍ରାୟ ପିଲା କମେଣ୍ଟ ଦେଇଥିଲେ, ହଉ କ'ଣ ଭାଇ, କାରଟା ମାନେ ୟୁଟ୍ୟୁବ୍ ପଇସାରୁ ଆଣିଛ ନା ଅଲଗା କିଛି ଇଏରେ? କୁହନ୍ତୁ, ଯେଉଁମାନେ ବି ୟୁଟ୍ୟୁବ୍ ବନଉଛନ୍ତି, ବ୍ଲଗ୍ ବନଉଛନ୍ତି, ସେମାନେ ଜାଣିପାରିବେ ୟୁଟ୍ୟୁବ୍ କେତେ ପଇସା ଦିଏ, କ'ଣ କରେ। ତ ଏବେ ବି ମୋ ଭ୍ୟୁ ତ ଯାଉନଥିଲା, ଡାଉନ୍ ଚାଲିଥିଲା। କ'ଣ ପଇସା କେତେ? ହଁ, ୟୁଟ୍ୟୁବ୍ ପଇସା ମିଶିଛି, ବାସ୍ ୟୁଟ୍ୟୁବ୍ ପଇସା ମିଶିଛି, ଅଲଗା ବିଜନେସ୍ ମୋର ଯେଉଁ ସବୁ ଅଛି ସେ ପଇସା ବି ମିଶିଛି, ଆଉ ଘର ଲୋକ ବି କିଛି ମିଶେଇଛନ୍ତି। ସବୁ ମିଶେଇ ମାଶେଇ ଗାଡ଼ିଟା ଆଣିଛି। ଆଉ କ'ଣ କହିବି, ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ରୁ ମୁଁ ବିଲଙ୍ଗ କରେ। ମାନେ କେବେ ସ୍ୱପ୍ନରେ ଭାବିନଥିଲି କି ମୁଁ ନିଜ ମେହନତରେ ଗାଡ଼ି ଖଣ୍ଡେ କରିବି ନିଜ ପଇସାରେ। ମାନେ ନିଜ ପଇସାରେ ଖଣ୍ଡେ ଫୋନ୍ ବି ଯିଏ କରିନଥିଲା, ଫୋନ୍ ଛାଡ଼, ଗୋଟେ ସାର୍ଟ ଖଣ୍ଡେ ଯିଏ ନିଜ ପଇସାରେ କେବେ ତା ପାଇଁ କିଣେନି। ସତ କଥା, ଆକ୍ଚୁଆଲି ମୁଁ କେବେ ବି ମୋ ସପିଂ ମୋତେ ଏଗୁଡ଼ା ଆସେନି। ଆ ପାଇଁ ବି ମୁଁ କରେନି କି ମୋ ପାଇଁ ବି ମୁଁ କରେନି। ସବୁ ବୋଉଙ୍କର, ଆମ ଦୁଇ ଜଣ ପାଇଁ। ନା ନା, ଟିକେ ମୁହଁଟା ଇଆଡ଼େ ବୁଲେଇଲୁ। ଆକ୍ଚୁଆଲି ଗାଇସ୍, ତାକୁ ଜ୍ୱର ହେଇଯାଇଛି, ତା ଦେହଟା ଭଲ ଖୁସି କାଲିଠାରୁ। ଛାଡ଼, କ'ଣ କହିବି। ହଉ, ଯିବା, ଟାଇମ୍ ବି ହେଇଗଲାଣି। ମୁଁ ତ ଗାଇସ୍ ପୁରୁଣାଟା ଧରିକି ଆଡ଼େ ଆଇଲି, କାହିଁକିନା ମୁଁ ଡ୍ରାଇଭିଂ ଯେହେତୁ ଶିଖିନି, ଓମ ମୋତେ ଶିଖେଇ ଦେବ ଡ୍ରାଇଭିଂ, ଆଜିଠାରୁ ଶିଖିବି ମୁଁ। ଆଉ ବୋଉ ହେରିକା ବି ଆଜି ଆଉଛନ୍ତି, ଯିବୁ ମାମୁଁ ଘରକୁ। ମାମୁଁ ଘରେ ଟିକେ କାମ ଅଛି, ମାମୁଁ ଘରକୁ ଯିବୁ ଆଜି। ନୂଆ ଗାଡ଼ିଟା ବୋଉ ହେରିକା ନେଇଯାଇଥିଲେ, ମୋତେ କହିଲେ ତୁ ଏଇଟା ଶିଖି ଆଗ, ତାପରେ ସେ ଶିଖି ସାରିଲା ପରେ ସେଇଟା ତୁ ଚଢ଼ିବୁ। ମୁଁ କହିଲି ଠିକ୍ ଅଛି। ସେଇ ଗାଡ଼ିଟା ବି ନେଇକି ଆଉଛନ୍ତି। ସେ ଗାଡ଼ିଟା ଆଜି ପୁରା ଟୋଟାଲ୍ ଭ୍ୟୁ ରିଭ୍ୟୁଟା ଦେଖେଇବି। କାଲି ତ ବ୍ଲଗ୍ରେ ଟିକେ ଟିକେ ଯାହା ଦେଖିଥିଲେ, ଗାଡ଼ିର ରିଭ୍ୟୁ ଟୋଟାଲ୍ ମୁଁ ଦେଖେଇବି। ଏବେ ଭୋକ ଜୋରେ କଲାଣି, ସମ୍ଭାଳିବି ଆଉ ହେଉନି। ମ୍ୟାଡ଼ାମ୍, ଭୋକ ଜୋରେ କଲାଣି। ହଁ, ପଖାଳ ଦହି ଅଛି, ଟିକେ ଦହି ପଖାଳ ଆଣୁନୁ, ଦହି ପଖାଳ ଟିକେ ଆଣ। ଆଳୁ ଭାଜିଛୁ? ହଁ, ଆଣ ଦହି ପଖାଳ, ଆଳୁ ଭଜା ଅଛି, ଟିକେ ଖାଇବା। ଗାଇସ୍, ପ୍ରାୟ ପିଲା କହୁଛନ୍ତି କମେଣ୍ଟରେ ବଡ଼ ଲୋକ ହେଇଗଲୁ, ଇଏ ସିଏ। ଗାଇସ୍, ସେମିତି କିଛି ବୋଲି କିଛି ନାହିଁ। ମିଡ଼ିଲ୍ କ୍ଲାସ୍ ପିଲା ମୁଁ। ଗରିବ ମାନେ ଗରିବ ହେବାର ବହୁତ ମୁଁ ଦେଖିଛି ମୋ ନିଜ ଲାଇଫ୍ରେ ବି। ଦିନ ଥିଲା 5 ଟଙ୍କିଆ ବିସ୍କୁଟ୍ ଖାଇବାକୁ ମୋ ପାଖରେ ପଇସା ନଥିଲା। ସେ କଥା ଆଉ ମନେ ପକେଇକି ଆଉ କିଛି ଲାଭ ନାହିଁ। ଆଜି କହିବାକୁ ଗଲେ ମୋ ପାଖରେ ତ ସବୁ କିଛି ଅଛି। ବାସ୍, ବିତି ଯାଇଥିବା ସମୟ, ବହି ଯାଇଥିବା ନଈ କେବେ ତ ରିଟର୍ଣ୍ଣ ଆସିବନି। ଛାଡ଼, ସେ କଥାକୁ ଭୁଲିବାଲି। ଏବେ ଆଗକୁ କେମିତି ବଞ୍ଚିବା, ଲାଇଫଟାକୁ କେମିତି ସେଟଲ୍ କରିବା। ଆଉ ହଁ, ବହୁତ ପିଲା କମେଣ୍ଟ ଦେଇଥିଲେ କି ଗୀତା ଭାଉଜ ଲକି, ଗୀତା ଭାଉଜ ମୋ ପାଇଁ ଏତେ ସବୁ ହେଉଛି। ହଁ, ସିଏ ମୋ ପାଇଁ ଲକି। ଏବେଠୁ ମୋ ଲାଇଫରେ ଆସିଛି, ମୋର ଉନ୍ନତି ଉପରେ ଉନ୍ନତି ହେଇଛି, କେବେ କ୍ଷତି ଉପରକୁ ଯାଇ ହିଁ ନାହିଁ କି କେବେ ସେ ପରିସ୍ଥିତିକି ଯାଇନି କି ମାନେ ହାତ ବତେଇବା କି କ'ଣ କରିବା, ସେ ପରିସ୍ଥିତିକୁ କେବେ ବି ଆଜି ପର୍ଯ୍ୟନ୍ତ ଯାଇନି। ସେ ଆସିଲା ଦିନଠାରୁ ସେ ମୋ ପାଇଁ ଲକି। ଆଉ କ'ଣ କହିବି? ମାନେ କମେଣ୍ଟରେ ବି ଆପଣମାନେ କହୁଛନ୍ତି ଗୀତା ଭାଉଜ ଆପଣଙ୍କ ପାଇଁ ଲକି। ହଁ, ମୁଁ ମୁହଁରେ ବି କହୁଛି ସେ ମୋ ପାଇଁ ଲକି, ଆଉ ସେ ମୋ ଘରର ବି ଲକ୍ଷ୍ମୀ। ସତ କଥା, ଅବଭିୟସଲି ଆଜି ବି ଯଦି କିଛି ବି ସକ୍ସେସ୍ ପାଇଥାଏ ତ ତା ନେଇକି ମୋର କ୍ରେଡ଼ିଟ୍ ତା ଦେହରେ କିଛି ବୋଲି କିଛି ନାହିଁ। ଯଦି ଆଜି ଲାଇଫ୍ରେ ସକ୍ସେସ୍ ପାଇଥାଏ, କେବଳ ତା ନେଇକି। ମୋ ବୋଉ ବି ଏ କଥା ମୋତେ କୁହେ। ଆଜି ବି ବୋଉ ଆସିଛି, ବୋଉ ପଚାରିଦେବି, ବୋଉ ବି କହିଦେବ। ଚାଲ, ଭୋକ କଲାଣି, ଆଉ କଥାବାର୍ତ୍ତା ମାନେ ଇଏ ଆସୁନି ଜୋସ୍ଟା। ଟିକେ ଖାଇଦେଲା ପରେ ବୋଉ ହେରିକା ଆଉଛନ୍ତି, ଯିବା ମାମୁଁ ଘର। ଖାଇଦେଲା ପରେ ଟିକେ ସୁମନ ଭାଇ ପାଖକୁ ଯିବା। ଖାଇଦେଲା ପରେ ତ କିଛି କାମ ନାହିଁ, ଟିକେ ସୁମନ ଭାଇ ପାଖକୁ ଯିବି। କ'ଣ ସେ କରୁଛି, ତାକୁ ତ ଆଇଲା ଦିନଠାରୁ ଦେଖିନି, ତା ପାଖକୁ କେବେ ଯାଇନି। ଆଜି ଯିବା, ଖାଇଦିଏ, ତା ପାଖରେ କିଛିଟା କାମ ଅଛି, ସାରି ଦେଇକି ଯିବା ଟିକେ ମାମୁଁ ଘରକୁ। ଚାଲ। ଦହି ପଖାଳ ପଳେଇ ଆଇଲା। ଆଉ ଟିକେ ଦହି ପକଉନୁ। ବାସ୍ ବାସ୍, ଦହି ପଖାଳକୁ ସରୁ ସରୁ ଆଳୁ ଭଜା, ପୁରା ସରୁ ସରୁ ପତଳା ପତଳା କଟା ହେଇଛି। ମଜା ଆସିଯିବ। ଦହିକି ଗୋଳେଇ ଦେବା ବର୍ତ୍ତମାନ। ଲୁଣ ପକେଇଥିଲୁ? ଲୁଣ ପକା, ଲୁଣ ପକା। ରାଇ କରିଥିଲୁ? ରେଡ଼ି। ମାନେ ଏତେ ସକାଳୁ ସକାଳୁ ସେ ଉଠିକି, ଗାଇସ୍ ଦେଖନ୍ତୁ, ମେଘ ପାଗ ପୁରା ଦେଇଛି। ମାନେ ଏତେ ସକାଳୁ ସକାଳୁ ସେ ଉଠିକି ଆଳୁ ଭାଜି ରାଇ କରି। ହଉ, ଆକ୍ଚୁଆଲି ମୁଁ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ଯାଇଥିଲି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲା ପରେ ବ୍ଲଗ୍ଟା ଷ୍ଟାର୍ଟ କଲି। ଲୁଣ ଟିକେ।
ହଁ ଗାଇସ୍, ଦହି ପଖାଳଟା କେମିତିଆ ଲାଗେ ଟିକେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗେ ଖାଇବାକୁ, ମଜା ଆସିବ। ପଖାଳ ଭାତକୁ ଆଳୁ ଭର୍ତ୍ତା ହେଇଥିବ, ନହେଲେ ଆଳୁ ଭଜା ହେଇଥିବ, ମୋର ଆଉ କିଛି ଦରକାର ନାହିଁ। ହଉ, ଫଟାଫଟ ଖାଇ ପେଟ ଟିକେ ଶାନ୍ତି କରିଦେବା। ସୁକୁନ। ରାଇ। ରେଡ଼ି। ଚାଲ, ଫଟାଫଟ ଖାଇଦେଇକି ସୁମନ ଏବେକୁ ଯିବା, ତାପରେ ଆଇଲେ ମାମୁଁ ଘର ଟିକେ ଯିବା। ଚାଲ। ଆଇଲିକା ସୁମନ ଭାଇଙ୍କ ବାରି ପାଖକୁ। ସୁମନ ଭାଇ କୁଆଡ଼େ ଗଲା ଦେଖିବା। ସୁମନ, କ'ଣ କରୁଛୁ ବା? ଆରେ, କୁକୁଡ଼ାଙ୍କୁ ଦାନା ଦଉଛୁ ନା କଣ?
କୁଆଡ଼େ ପଳେଇଲା ଆଜି ଅଦିନିଆ?
ହଁ, ମୁଁ କହିଲି କ'ଣ କରୁଛୁ କ'ଣ ନାହିଁ, ଟିକେ ଯାଇ ତୋ ପାଖରୁ ବୁଲିକି ଆସିଗଲି। ତୁ ଏଠି କୁକୁଡ଼ା ରଖି କେ ଯାଇ ରଖିଛୁ କୁକୁଡ଼ା? ହଁ।
ଚାଷ କରୁଥିଲୁ, ବର୍ଷା ଯୋଗୁ, ବର୍ଷା ତ ହେଇକି ସେ।
ମାନେ କ'ଣ ବର୍ଷା ହେଲେ କୁକୁଡ଼ା କ'ଣ ମାନେ ବେଶୀ ଇଏ ରୁହନ୍ତି?
ପ୍ରବଳ।
ସାପ ଟିକେ ଅଛନ୍ତି। ହଁ, ବାରିଟା ବି ଜଙ୍ଗଲ ଅଛି, ସାପ ଆଉଥିବେ। ଏ କ'ଣ ଅଷ୍ଟ୍ରେଲିଆ? 400 ଅଛନ୍ତି ନା? ମୁଁ ଦେଖିବାକୁ ତୁ କେତେ ବର୍ଷ ହେଲାଣି କୁକୁଡ଼ା ରଖି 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 ରଖି। ମୋ ଭାଇ ଯେତେବେଳେ ରଖୁଥିଲା, ତୁ ସେତେବେଳେ ରଖିଥିଲୁ। ଓହୋ, ଆମ ଟୋକା ସେତେବେଳେ ରଖିନଥିଲା।
ସେପଟେ ଛେଳି ଦେଖିଛୁ, ଛେଳି?
ହଁ, ଛେଳି ବି ରଖିଛୁ। ଯାହା ହଉ, ସଂସ୍ଥା ରଖିଛୁ ମାନେ। Ready ready ready. ଯାହା ହଉ, ଆଜିକା ଡେଟ୍ରେ ବି ମଣିଷଙ୍କର ମାନବିକତା ସବୁ ଗୋଟେ ଅଛି। ସେପଟେ ଛେଳି ନା? ଆରେ ହଁ ରେ, ସତେ ଗଲା ହାରି ଦୌଡ଼ି। କେତେଟା ଛେଳି? ତିନିଟା ଛେଳି। ଯେମିତି ଇଏ ହେଇଛି, ସାପ ବି ଆଉଥିବେ। ଗୋଟେ ଥର ବି ସୁମନ ଭାଇର ବାରି ପଛଆଡ଼ୁ ସାପ ବାଟିଥିଲେ। ସୁମନ ଭାଇ, ଗୋଟେ ଥର ଯୋଉ ସାପ ବାହାରିଥିଲା ମନେ ଅଛି? ଏଇ ଜାଲିରେ ତ ସେଦିନ ଯୋଉ କୁକୁଡ଼ାକୁ କାମୁଡ଼ିକି ମାରି ଦେଇଥିଲା। ଆଗରୁ ବହୁତ କୁକୁଡ଼ାକୁ କାମୁଡ଼ିକି ମାରିଛି ସାପ। ହଉ, ତୁ ଏବେ ଫ୍ରି ଅଛୁ ନା ଫାଙ୍କା ଅଛୁ? କ'ଣ କାମ ଅଛି? କାମ ଅଛି?
କାମ ଚାଲିଛି, ମୁଁ ଦେଖୁଛୁ, ଡ୍ୟୁଟି ସାରିକି ଆଇଲି।
ଡ୍ୟୁଟି ସାରିକି ଆସିକି ଯାହା କର୍ମରେ ଲାଗିଛି, କର୍ମ ହିଁ ଭଗବାନ। ହଉ, ତୁ ଆପରେ କିଛି ଫାଙ୍କା ଅଛୁ ନା ଫ୍ରି ଅଛୁ? ଯିବା ଗୋଟେ ଆଡ଼େ।
ଚାଲୁନ ଯିବା, ଖାଲି ପାଣିଟା ଦେଇକି ପଳେଇବା।
ପାଣିଟା ଦେଇଦେଲେ ସରିଯିବ। ହଉ, ପାଣିଟା ଦେଇଦିଅ। ଗୋଟେ କାମଟା ଅଛି, ଯିବା, କାମ ସାରିବା, କାମ ସାରିକି ଆସିବି। ଚାଲ। ମାନେ ଘରୁ ଆସିକି ମୁଁ ପୁରା ବାହାରି ରେଡ଼ି ହେଇଯାଇଛି, ଯିବି ଆଡ଼େ ମାମୁଁ ଘରକୁ। ବୋଉ ପଳେଇ ଆଇଲାଣି। ଇଏ ତାର ଶୋଇଛି, ଶୋଇଛି ନା ଅନେଇଛି ବା? ବାପ, ଏଇ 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 ଏଇ, ତଳୁ ଯା, ତଳୁ ଯା, ତଳୁ ଯା, ତଳୁ ଯା। ଗାଇସ୍, ମୁଁ ପୁରା ରେଡ଼ି ହେଇକି ଯିବା ହେଇକି ଟିକେ ମୁଣ୍ଡ ଟିକେ କୁଣ୍ଡେଇ ଦେବା। ମୁଣ୍ଡ କୁଣ୍ଡେଇ ଦେଇକି ବାହାରିକି ଯିବା। ଗାଇସ୍, ପୁରା ରେଡ଼ି ହେଇଗଲି। ଏଇଟା ଯିବା କୁଆଡ଼େ ନା ମାମୁଁ ଘର। ବୋଉ ଆସିକି ଠିଆ ହେଇଛି। ଗାଡ଼ିଟା ବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଚେରୁ ଥା, ମୁଁ ଆଉଛି। ଯା ଯା ଯା, ତଳୁ ଯା, ତଳୁ ଯା, ତଳୁ ଯା, ତଳୁ ଯା, ଯା, ତଳୁ ଯା, ଯା, ତଳୁ ଯା, ତଳୁ ଯା, ତଳୁ ଯା, ତଳୁ ଯା, ଯା, ତଳୁ ଯା। ୱାଚଟା କୁଆଡ଼େ ଗଲା ମୋର? ପୁରା ରେଡ଼ି ହେଇକି ବାହାରି ଗଲି, ଖାଲି ଯିବା, ଡେରି ହେଲାଣି। ଏଇ ତୁ ଥା, ମୁଁ ଯାଇକି ଆଉଛି। ହୁଁ, ହଉ, ଚାଲ ଯିବା। ଫାଇନାଲ ଗାଡ଼ି ଆସିଗଲାଣି ଏଠି, ସେଠି ଠିଆ ହେଇଛି ଗାଡ଼ି। ଆସିଛି, ଆସିଛି, ଆଇଲା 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 ଆଇଲା। ଫାଇନାଲ ଗାଡ଼ି ଆଇଲା, ଆଉଛି। ଆସ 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 ଆସ। ଗାଡ଼ିଟା କେତେ ପଇଲା?
15।
ବାପା। ହଉ ହଉ। ଆଉ ନୂଆ କାରରେ ବସିକି ଫିଲିଙ୍ଗସଟା କେମିତି ଲାଗୁଛି?
ବଢିଆ ଲାଗୁଛି।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି। ହଉ ଆଉ। ଏଠି ଦେଇଛି କେତେଟା? ଚାରିଟା ଅଛି। ଏକ, ଦୁଇ, ତିନି, ଚାରିଟା। ଏଠି ଚାରିଟା, ଆଗରେ କେତେଟା?
ଆଗରେ ଯୋଡ଼େ ଏସି ଯୋଡ଼େ, ସେଠି ତିନିଟା, ସେଠି ଚାରିଟା, ଆଗରେ ଚାରିଟା, ଏଠି ଚାରିଟା, ପଛରେ ବି ଅଛି ସିଟ୍। 7 ସିଟରଟା ଏଇଟା। ନା, କଣ କାଲି ଗଲି ଦେଇକି ଛାଡ଼ିବାକୁ ଯିବି ବୋଲି, ସିଆଡ଼େ ଡେରି ହଉଥିଲା, ସିଆଡ଼ୁ ଆସିଲେ ବାହାଘରିଆ ଗୋଟେ ଥିଲା, ସେଥିପାଇଁ। ହଉ ଚାଲ ଯିବା ଫଟାଫଟ।
ନା।
କଣ ନଣନ୍ଦ ହଉଛ, କଣ କଥା ହଉଛ? ନଣନ୍ଦ ହଉଛ, କଣ କଥା ହଉଛ?
କହନ୍ତି ଆଜି ଯିବନି, ଗୁରୁବାର ଆମର ଯିବନି।
ଓହୋ ଗାଇସ୍, ଇଏ ହଉଛି ମୋ ଅଜା। କଣ କହୁଥିଲୁ ଗୁଡ଼ା ଟିକେ କହିଥିଲୁ।
ଓଡ଼ିଆ କହୁଥିଲି କଣ?
ଓଡ଼ିଆ କ'ଣ ମାନେ କଣଟା କହୁଥିଲୁ ଟିକେ କହୁନୁ।
ନା, ତୁ ଫଟୋ ଦେଖୁ ତୋ ସ୍ତ୍ରୀ।
ହଁ, ନାଇଁ, ତୁ କହୁନୁ, ଭିଡ଼ିଓଟା କରୁଛୁ ବା, କହ କଣ କହୁଥିଲୁ କହ।
ଅଲଗା କହିବି କାଇଁ? ଅଙ୍କଲ କାଇଁ?
ଆଉଛନ୍ତି ବା।
ଗାଡ଼ି କୋଉଠି?
ଗାଡ଼ି ଥୋଇକି। ଏ ସେଇଠି।
କାଇଁ?
ଏଥିରେ କଣ ସେ ଯୋଉ ହଳଦୀ ହଳଦୀ?
ଏ ଗୋଡ଼ ଶୁଖୁନି, ଶୁଖୁନି, କାଦୁଅ ପାଣି।
ଏ ହଳଦୀଟା କଣ ଲଗେଇବୁ ଗୋଡ଼ରେ ଛେଚିକି? ଆଇ କୁଆଡ଼େ ଗଲା?
ଆଉ କାଟିଦବା।
କେତେ ଦିନ ହେଲା କହିଲେ?
2 ଘଣ୍ଟା।
2 ଘଣ୍ଟା ତାହେଲେ ଆଉ ରହିଯାଅ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରହିଯାଅ।
ସେ ଅଠା ଦେଇଥିଲା।
7ଟା ଖଣ୍ଡେ ବାଜିବ, ସନ୍ଧ୍ୟା ବେଳକୁ ଖୋଲିଦବ।
କାଇଁ ପକେଇଲା ଯେ?
ଆଇ କୁଆଡ଼େ ଗଲା?
ଭଲ ଲାଗୁନି ବେଟିଟା।
ଆଇଲୋ ଓଲୋ, କଣ କରୁଥିଲ? ହଁ, ଏଟା ଲାଇଟଟା ଆସୁନି, ଟିକେ କହିଲୁ କଣ କରୁଛୁ? ସଞ୍ଜ ବୋଳୁଛୁ? ତୋ ଝୁଆ ହେଇଯିବା, ଆଇଯିବା ଆଇଯିବା। ଆଉ ସତରେ ବା, ଆଉ ତୋ ଝୁଆ ଆସିନି, ମୁଁ କଣ ମନକୁ ପଳେଇ ଆଇଲି? ହଁ। ହଁ, ସବୁବେଳେ ସେଇ ହନୁମାନଙ୍କ ପାଖକୁ ଯିବ ହେଲେ ସବୁବେଳେ ଏଇ ଟାଇମରେ ବସିକି ସେ ଦୀପ ଦିଅ ସବୁ ବୋଳୁଥା। ହନୁମାନ ଭଲ ତ ବୁଢୀ ଭଲ। ହଁ, ଆଇଲୁ ଆଇଲୁ, ତୋ ବୋଉ ପାଖକୁ ଆଇଲୁ। ତୋ ବୋଉ ତୋତେ କାହିଁ ଭାରି ଖୋଜିଲାଣି। ସେଇ ଘରେ ବା। କହୁଛନ୍ତି ଗୁରୁବାର ଆଜି ଆଇଛ, ଗୁରୁବାର ଯିବନି, ଘରେ ରହିଯାଅ। ଆଉ ଗୁରୁବାରଟା ଯିବୁନି, ଆଉ କଣ ରହିବୁ? ଏଇ ଯା, ତୋ ଝିଅ ଡାକୁଛି, ଆସେ। ଚାଲ ଚାଲ ଚାଲ। ଏଇ ସେଇଟା ମାମୁଁ ନୂଆ ଘର ହେଇଛି, ମିଲନ କରିଛି। ମିଲନ ପଇସା ଦେଇଛି, ମାମୁଁ ବି ପଇସା ଦେଇଛନ୍ତି, ମିଶି ମାସିକି କରିଛନ୍ତି ଘରଟା। ଭଲ ହେଇଛି ଘରଟା, ଚମ୍ପିଆନ ଲାଇଟିଂ ଏରା ବହୁତ ବଢ଼ିଆ ଲାଗୁଛି। ଆଗରୁ ସେ ଘରଟା ଥିଲା, ଏବେ ଏଇଟା ନୂଆ ହେଇଛି। ଆଉ ଇଏ ମା, ତୁ ଝୁଅ, ଆଉ ବୋପା କାହିଁ? ଏଇଠି। ହରିବୋଲ ଟିକେ, ହରିବୋଲ ପକେଇଦେଲୁ ବୁଢ଼ା।
ଆରେ ଗୋଟେ କଣ କରୁଛି?
ଆମେ ଆସୁନ ମାମୁଁ, ଯିବ ଟିକେ ଏଇକା ଦୋକାନଟା କି? ତମେ ଏଇକା ଯିବ କ'ଣ? ଆଉ ମୁଁ ଯିବି, ସେ ବ୍ରିଜ ଉପରୁ ପାଣି, ନଈରେ ପାଣି ହେଇଛି ଦେଖିବି। ଜାଣିନୁ ତୁ, ଘରେ ଖାଲି ଖା ପିଇ ଶୋ, ଆଉ କିଛି ଜାଣେନି। ହଁ ବା, ମୋ ମାମୁଁ କିନ୍ତୁ ହିରୋ ବା। ମୋ ମାମୁଁ ମାଇଁ ନୁହଁ, ପଛରୁ ମତେ ଡାକିକି ଦେଖାଉଛନ୍ତି, କହୁଛନ୍ତି ମାମୁଁ ଦେଖ। ମୁଁ କହିଲି ମାମୁଁ ଦେଖେଇନୁ, ମୋ ମାମୁଁଟା ହିରୋଟା, ଆଉ ମାମୁଁ ଦେଖେଇନି।
ଗୁରୁବାର ତୁ କେମିତି ରହୁନୁ? ମୁଁ ତତେ କଣ୍ଟା ଦେବି, ତୁ ନବୁ।
କ'ଣ ବୁଢ଼ୀ କ'ଣ କହୁଛି କିଲୋ?
ନଉନୁ, ପୋଇ ଆଣିଥିବା ତୋ ବିରି ମୁଗ ନବୁନି?
ଯିବା।
ଆଉ ଗିତା କଣ କରୁଛି?
ଥିଲା ଘରେ।
ତାକୁ ଏକା ଛାଡ଼ି ପଳେଇଲ?
ତୋ ମନ ଟିକିଏ ପଡ଼େନି।
ନା।
କେଜାଇ ହଗିଛୁ ମୋ ଉପରେ, କେଜାଇ ତୋର ପୋଛି ଦେବି।
ତୋର ତ ବଡ ନାତି ଅଛି, ଆଉ ତୁ ସାନ ନାତି କାହିଁ ପଚାରିବୁ?
ନାତି ମୋର ଅଛି, ତୁ ନୁହଁ ମୋ ନାତି।
ତ ବଡ ନାତି ବା କୁଆଡେ ଭଲ, ତ ବଡ ନାତି ଇଏ କରେ, ଆଉ ସାନ ନାତି ତୋର କଣ ହବ ନା ନାଇଁ?
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଏଟା କାହାର?
ହଉ ହଉ, ଯାହା ହେଲା ହେଲା, ଯିବା ଏଇକା କୋଉଠିକି ନା ନଈଟାକି, ନଈରେ କୁଆଡ଼େ ପାଣି ହେଇଛି, ଯିବା।
ସେଠି କାରର ରିଭ୍ୟୁଟା ଆପଣମାନଙ୍କୁ ଦେଖିବି ପୁରା। ଚାଲ ଯିବା। ପହଞ୍ଚିଗଲି କୋଉଠି ନା ପୋଲ ଉପରେ। ଦେଖନ୍ତୁ ପାଣି କେମିତି ଦେଇଛି, ବାପ ପାଣି ଗାଇସ୍। ସେପଟ ପୁରା ବନ୍ଧକୁ ଛୁଇଁଛି, ଏପଟରେ ଏପଟ ବନ୍ଧକୁ ଛୁଇଁଛି। ଆଉ କାରଟା ଆମର ଏଠି ଥୁଆ ହେଇଛି। ଗାଇସ୍, କାରଟା କେମିତି ହେଇଛି ଟିକେ କମେଣ୍ଟରେ ଜଣାନ୍ତୁ। ମାମୁଁ, ଗାଡ଼ିଟା ଚଏସ୍ ଆସୁଛି ନା ଆସୁନି?
ଏଇଠି ଗୋଟେ ଖଣ୍ଡିଆ କରିଦେଇଛି ରେ।
ମାନେ ରେଡି ଅଛି ନା ନାଇଁ? ହଁ
ସେଟା ଆଉ।
ଗାଇସ୍, ଏଇଟା ସୁଜୁକିର ନେକ୍ସାଟା, 7 ସିଟର ଯୋଉଟା।
ଏ ତୁ ସିଆଡ଼େ ଦେଖା ନା।
6 ସିଟର। ମୋବାଇଲ କ'ଣ ଗଳି ପଡ଼ିବ ନା କ'ଣ?
ନା ନା, ତୁ ଆଡ଼େ।
ଆଉ ଗଳିବନି, ମୁଁ ତ ଧରିଛି। ମୋ ହାତରୁ ପୁଣି ମୋବାଇଲ ଗଳି। ଗାଇସ୍, ଭିତରକୁ ଯାଇକି ତା ଫିଚର୍ସ ଗୁଡ଼ା ଦେଖାଉଛି। ଟିକେ ଲକ୍ଟା ଫିଟେଇଲା। ଗାଇସ୍, ଏଇଟା ହେଉଛି ତା ଭିତର ଏଣ୍ଟରଟା। ଏଠି ଆମର ରହିଯିବ ଏପଟେ ଗୋଟେ ଏସି, ଏଠି ଗୋଟେ ଏସି, ଏଠି ଗୋଟେ, ଏଠି ଗୋଟେ, ଚାରିଟା। ଆଉ ଏଠି ଚାରିଟା। ଆଉ ଏପଟେ ଏ ପୋଜିସନରେ ଚାରିଟା ଅଛି, ଯୋଉଟାକି ଦେଖେଇଥିଲି ପୂର୍ବ ଇଏରେ। ଡୋରଟା ବାଡ଼େଇ ଦେବା। ଆଉ ଏଠି ତାର ଦେଇଦେଉଛି, ଏଇଟା ଆମର ଯେଉଁ ଇଣ୍ଟେକ୍ସ ଭଳିଆ ଯେଉଁ ବାଜିବାକୁ ଟେପ୍ଟା, ସେଇଟା ଅଛି ମ୍ୟୁଜିକ୍ ବାଜିବା ପାଇଁ। ଏଇଟା ଗୋଟେ ଡିସପ୍ଲେ ରହିଛି ଆଉ କ୍ୟାମେରା ଗୋଟେ ପଛରେ ରହିଛି। ଆସି ମୁଁ ତ କେବେ ଚଲା ଶିଖିନି, ବସି ପଇଲି ଧରିକି। ହଉ, ଧୀରେ ଧୀରେ ଚଲା ଶିଖି ଶିଖି ଶିଖି। ଆଉ ଟୋଟାଲ ଏଣ୍ଟରଟା ଏଇଟା 7 ସିଟର, ସରି, 6 ସିଟରଟା, ମାନେ 7 ଜଣ ହିଁ ବସିପାରିବେ। ଆଉ ଏଇକି ବସିଲେ ଆଉ ଏଇଟା ବି ବଢ଼ିଆ ଅଛି। ଆଉ ଏଇଟା ଲାଇଟ୍ଟା, ଯୋଡ଼େ ଯୋଡ଼େ ଲାଇଟ୍। ଆଉ ଏଇଟା ତାର ଏଣ୍ଟାର ଇଏଟା, କ'ଣ ରଖିପାରିବ ଏଠି ଯାହା ସବୁ ସାମଗ୍ରୀ। ଗାଡ଼ିଟା କେଉଁ ଭଳିଆ ହେଇଛି ଟିକେ କମେଣ୍ଟରେ ଜଣେଇବେ। ବାଇ ଦ we, ଯେମିତି କହିଥିଲି, ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୋ ଦ୍ୱାରା ଯେତିକି ସକ୍ଷମ ହେଲା ସେତିକି ନେଇଛି। ଆଗକୁ ଡ୍ରିମ୍ ଅଛି ସ୍କର୍ପିଓର S11, ପୁରୁଣା ମଡ଼େଲ୍, ବ୍ଲାକ୍ କଲର୍ଟା, ମାଫିଆ। ହଁ, ଦେଖିବା, ଯଦି ଜୀବନଟା ବଞ୍ଚିକି ରହିଲା ତ ସାର୍ଥକ ହେବ, ସବୁ ୱିଶ୍ ପୂରଣ କରିବି। ଏତେ ଛୋଟ ବୟସରୁ ମାନେ ଏତେ କିଛି କଲାଣି, ତ ଅବଭିୟସଲି ମାନେ ବହୁତ କିଛି ମୋ ଲାଇଫ୍ରେ ମୁଁ ବହୁତ କିଛି କଲାଣି। ଫୋନ୍ କରିନଥିଲି, ଫୋନ୍ 2 ଖଣ୍ଡ 3 ଖଣ୍ଡ ଫୋନ୍ କଲି, ଗାଡ଼ି ଖଣ୍ଡେ କଲି, ବାଇକ୍ ରହିଲା, ଗୋଟେ ବୁଲେଟ୍ ଆଣିବି ଆରି ଭିତରେ, ଏଇ ମାସେ 15 ଦିନ ମାସେ ଭିତରେ ହିଁ ଆଣିବି। କିନ୍ତୁ ସ୍କର୍ପିଓ S11ଟା ଆମର ବ୍ଲାକ୍ କଲର୍ ଯେଉଁଟା ମାଫିଆ, ତ ସେଇଟା ଯାଉ ଆଉ 5-6 ମାସ, ତ ଏବେ ଟାଇମ୍ ନାହିଁ, 5-6 ମାସ ଯାଉ ଆଣିବା। ଆଉ ପ୍ରାୟ ପିଲା କହୁଥିଲେ କି ମାନେ ଗାଡ଼ିଟା ଯେଉଁ ଆଣିଲେ, ମାନେ EMIରେ ଆଣିଲେ ନା ଡାଇରେକ୍ଟ କ୍ୟାସ୍ରେ? ଦେଖନ୍ତୁ, ସେଇଟା ମୂଳରୁ ହିଁ କହିଛି। ମାନେ ମୁଁ ଫୋନ୍ ଆଣିଥିଲି ଯେମିତି, ମାନେ ଗୋଟେ ଜିନିଷ ଦେଖନ୍ତୁ, କିସ୍ତି କଲେ କ'ଣ, ମାନେ ଆଜି କିସ୍ତି କରିଦେବା, ଆମେ ଜାଣିଛେ ଆଗକୁ ଦେଇଦେବା। ଗୋଟେ ମାସ ଏମିତି ଆସିବ, ଧର ପଇସା ପତ୍ର ପାଖରେ ନଥିବ, କିଛି ନଥିବ, କିସ୍ତି ଦେବାକୁ ହଇରାଣ, ଆଠାରୁ ମାଗେ ସେଠାରୁ ମାଗେ, ମୋତେ ସେଇଟା ବହୁତ ଭଲ ଖରାପ ଲାଗେ, ସେଇଟା ମୁଁ ନୁହଁ। ଆଉ ଗୋଟେ ଜିନିଷ, ମୋତେ ସବୁ ଜିନିଷ ଡାଇରେକ୍ଟ ଆଣିବାକୁ ଭଲ ଲାଗେ। ମାନେ କିସ୍ତି କଲେ କାହାକୁ ଗୋଡ଼ ତଳେ କେତେ କ'ଣ ପଡ଼ୁ, କ'ଣ ଦରକାର, ପଇସା ପାଖରେ ଥିବ ନଥିବ, ଦୁନିଆ ହଇରାଣ। ହଉ ଥାଉ, ଆଉ ବେଶୀ ଆଲୋଚନା କରିବାନି। ପୁଣି ଯିବୁ କୁଆଡ଼େ ନା ଘରକୁ। ଆସୁ ଆସୁ ତାଙ୍କର ପୂଜା ବି କରିସାରିଲେଣି ରଖିକି ରେଡ଼ି। ହଉ ଯିବା। ଆଉ ନଈଟା ତ ଫିଚର୍ସ କେମିତି କ'ଣ ସବୁ ଅଛି ଗାଡ଼ିର ହେଉଛି ଏଇଟା ଲୁକ୍ଟା ନେକ୍ସାର ବ୍ୟାକ୍ ପଟଟା। ଏସ୍ ଯାଉ, ମାନେ ଧଇଲି ତ ଖଣ୍ଡେ ଗାଡ଼ି, ସେଇଟା ମୋ ପାଇଁ ବହୁତ ସ୍ୱପ୍ନ। ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରେ, ମୋ ଦ୍ୱାରା କେବେ ସ୍ୱପ୍ନ ନଥିଲା କି ମାନେ କାର୍ ଖଣ୍ଡେ ଚଢ଼ିବି ବୋଲି। ତ ଯାହା ହଉ, ମୋ ଡ୍ରିମ୍ଟାକୁ ଫୁଲଫିଲ୍ କରିଛି। ମାନେ ମୋତେ ନେଇକି ମୁଁ ଏତେ ସବୁ କରିଛି ବୋଲି ମୋ ମାମୁଁ ବି ମୋତେ ନେଇକି ଗର୍ବ କରୁଛନ୍ତି, ମୋ ଘର ଲୋକ ସମସ୍ତେ। ଆଉ କିଛି ଲୋକ ଜଳୁଛନ୍ତି, ଜଳିବାକୁ ଦିଅ। ଜଳିବା ଲୋକ ସେମିତି ଜଳି ଚାଲ, ଏ ଟୋକା ଏମିତି ମାଡ଼ି ଚାଲିଥିବ। ଚାଲ, ଏଇ ପୁରା ପାଣି ଯେ ଆକିରାନ୍ତି ପାଣି। ଯେତେବେଳେ ଆଇଥିଲି ମୁଁ ଏବେ ପାଣି ଫାଣି ନଥିଲା, ପୁରା ଶୁଖିଲା ପଡ଼ିଥିଲା। ଏଇ ଜାଗାରେ ପିଲା କ୍ରିକେଟ ଖେଳନ୍ତି, ଏବେ ଯାଇକି ସେଠି ଉପରେ ଖେଳୁଛନ୍ତି, ଦେଖିଲେ ତ, ସେଠି ଏକା ଉପରେ ଖେଳୁଛନ୍ତି। ହଉ ଚାଲ ଯିବା, ବହୁତ ଲେଟ୍ ହେଲାଣି।
ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ କରୁନି, ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ଲେଟ୍ ହେଲାଣି, ପୁଣି ଟାଇମ୍ ହେଇଗଲାଣି 5:30। ତ ଭିଡ଼ିଓ ପୁଣି ଏଡ଼ିଟ୍ କରି ଆପଣମାନଙ୍କ ପାଖରେ 6ଟା ଭିତରେ ପହଞ୍ଚିବାର ଅଛି। ତ ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ କରୁନି, ଭିଡ଼ିଓ ଟିକେ ଆଜି ଏଇଠି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ରହୁଛି, ଲଭ୍ you all.